ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ଏକ ବଡ଼ ଖବର, ଯାହାକି ମିଶନ ଶକ୍ତିରେ କାର୍ଯ୍ୟରତ ଥିବା ସିଆର୍ପି, ଇସି ଏବଂ ସିଏମ୍ ଦିଦିମାନଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଏମାନଙ୍କର ଦରମା ବୃଦ୍ଧି ହେବ। ତା ସହିତ ପୂର୍ବରୁ ଥିବା ବାକି ଦରମା ଗୁଡ଼ିକ ସରକାର ଶୀଘ୍ର ରିଲିଜ୍ କରିବେ। ଏ ନେଇ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଲା। ତେବେ ଆସନ୍ତୁ ଜାଣିବା କେବେ ଆସିବ ସେମାନଙ୍କର ବକେୟା ଦରମା ଆଉ କେତେ ଟଙ୍କା ସରକାର ଦରମା ବୃଦ୍ଧି କଲେ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସିଆର୍ପି ଓ ଇସି ଦିଦିମାନଙ୍କର ଦରମା ବୃଦ୍ଧି ହେଲା। ଏ ନେଇ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଲା। ତେବେ ରାଜ୍ୟରେ ଯେତେ ସବୁ ସିଆର୍ପି, ଇସି ବା ସିଏମ୍ ଦିଦିମାନେ ଅଛନ୍ତି, ସେମାନଙ୍କର ଖୁବ୍ ଶୀଘ୍ର ନୂଆ ବଢ଼ା ଦରମା ଆସିବ। ଏ ନେଇ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଛି। ଦୀର୍ଘ ଦିନ ଧରି ମିଶନ ଶକ୍ତିରେ କାର୍ଯ୍ୟରତ ଥିବା ସିଆର୍ପି ଓ ଇସି ଦିଦିମାନେ ନିଜର ଦରମା ବୃଦ୍ଧି ବା ଦାବିଗୁଡ଼ିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେମାନେ ଦାବି କରିଥିଲେ କି ଆମକୁ ଆମର ପରିଶ୍ରମ ମୁତାବକ ଦରମା ଦିଆଯାଉ, ତା ସହିତ ଆମର ପୂର୍ବରୁ ବାକି ଥିବା ଦରମା ଗୁଡ଼ିକ ସରକାର ଶୀଘ୍ର ରିଲିଜ୍ କରନ୍ତୁ। ଏଇଭଳି କିଛି ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେଣୁ ବର୍ତ୍ତମାନ ଏକ ଅପଡେଟ୍ ସାମ୍ନାକୁ ଆସିଛି କି ଖୁବ୍ ଶୀଘ୍ର ଏମାନଙ୍କର ସ୍ଥାୟୀ ନିଯୁକ୍ତି ହେବା ସହ ବକେୟା ଦରମା ଆସିବ। ତା ସହିତ ମାସିକ ଦରମାରେ ସରକାର ବୃଦ୍ଧି କରିବାକୁ ଯାଉଛନ୍ତି। ତେବେ ବିଶେଷ ସୂତ୍ରରୁ ମିଳୁଥିବା ସୂଚନା ମୁତାବକ ଏଣିକି ସିଆର୍ପି, ଇସି, ସିଏମ୍ ଦିଦିମାନେ ମାସିକ ଦରମା ପାଇବେ 10,000 ଟଙ୍କା। ଆଉ ଏନେଇ ଖୁବ୍ ଶୀଘ୍ର ମୋହନ ସରକାର ବିଧିବଦ୍ଧ ଭାବରେ ବଡ଼ ଘୋଷଣା କରିବେ ବୋଲି ସୂଚନା ମଧ୍ୟ ରହିଛି। ତେବେ ସେମାନଙ୍କର ଏହି ନୂଆ ବଢ଼ା ଦରମା ଆସନ୍ତା ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ସେମାନଙ୍କର ବ୍ୟାଙ୍କ ଖାତାକୁ ଆସିବ। ଏ ନେଇ ବର୍ତ୍ତମାନ ବଡ଼ ଖବର ଆଜି ସାମ୍ନାକୁ ଆସିଛି।